ଜମ୍ମୁ କାଶ୍ମୀର ରାଜୌରୀର ଏଲ୍ଓସି ନିକଟ ନୌସେରାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 6 ଯବାନ ଆହତ, ଅବସ୍ଥା ଗୁରୁତର। ସେପଟେ ଜମ୍ମୁର ଅଖନୁର ସୀମାନ୍ତ ଅଞ୍ଚଳରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ପିଓକେ ବିନା ଜମ୍ମୁ କାଶ୍ମୀର ଅସମ୍ପୂର୍ଣ୍ଣ। ଆତଙ୍କବାଦ ବନ୍ଦ ନ କଲେ ଗମ୍ଭୀର ପରିଣାମ ଭୋଗିବ ପାକିସ୍ତାନ। ଦେଶର ନିର୍ବାଚନ ସମ୍ପର୍କରେ ମାର୍କ ଜୁକରବର୍ଗଙ୍କ ବିବାଦୀୟ ବୟାନ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ସଂସଦୀୟ ସ୍ଥାୟୀ କମିଟିର ମେଟାକୁ ସମନ। ସୂଚନା ଦେଲେ କମିଟି ଅଧ୍ୟକ୍ଷ ନିଶିକାନ୍ତ ଦୁବେ। କହିଲେ, ମିଥ୍ୟା ସୂଚନା ପ୍ରସାରଣ ପାଇଁ କ୍ଷମା ମାଗିବେ ଜୁକରବର୍ଗ। ପଶ୍ଚିମବଙ୍ଗରେ ପୁଣି ଟିଏମସି ନେତାଙ୍କ ମଧ୍ୟରେ ସଂଘର୍ଷ। ମାଲଦା ଜିଲ୍ଲାର କଲିଆଚକରେ ତୃଣମୂଳ କଂଗ୍ରେସ ନେତାଙ୍କୁ ଗୁଳି କରି ହତ୍ୟା। ଘଟଣାରେ ଅନ୍ୟ 2 ଜଣ ଗୁରୁତର ଆହତ। ସିସିଟିଭି ଫୁଟେଜ ଯାଞ୍ଚ କରି ଆକ୍ରମଣକାରୀଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ଘଟଣାକୁ ବିଜେପିର କଡ଼ା ନିନ୍ଦା। ଖେଳାଳିଙ୍କ ପାଇଁ ବିସିସିଆଇର କଠୋର କଟକଣା। ପୁରା ଟୁର୍ରେ ଖେଳାଳିଙ୍କ ସହ ରହିପାରିବେନି ପରିବାର। 45 ଦିନିଆ ଟୁର୍ରେ 14 ଦିନ ରହିପାରିବେ ପରିବାର। ଲଗେଜ 150 କିଲୋରୁ ଅଧିକ ହେଲେ ଏକ୍ସଟ୍ରା ଚାର୍ଜ ପୈଠ କରିବନି ବିସିସିଆଇ। ଅଷ୍ଟ୍ରେଲିଆଠାରୁ ସିରିଜ୍ ହାରିବା ପରେ କ୍ରିକେଟ ବୋର୍ଡର ବଡ଼ ଆକ୍ସନ। ତ୍ରିବେଣୀ ସଙ୍ଗମ ସ୍ଥଳରେ ଧାର୍ମିକ ଆଧ୍ୟାତ୍ମିକ ମହାସଙ୍ଗମ। ମହାକୁମ୍ଭ ମେଳାରେ ଆଜି ବୁଡ଼ ପକାଇଲେ 3.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ରହସ୍ୟମୟ ନାଗା ସନ୍ନ୍ୟାସୀ। ରୋଡ୍ ଶୋରେ ଆସି ସ୍ନାନ କଲେ ବିଭିନ୍ନ ଆଖଡ଼ାର ମହନ୍ତ। ଆଇଆଇଟି ବାବାଙ୍କ ପାଖରେ ଅଟକି ଯାଇଥିଲା ଗଣମାଧ୍ୟମ କ୍ୟାମେରା।